ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ସ୍ୱପ୍ନା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଖଇରଚଟା ଗାଁରେ ନିଆଁରେ ପୋଡ଼ି ହୋଇ ଦୁଇ ନାବାଳକ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳକ ଗୁରୁତର ହୋଇଛନ୍ତି। ମୃତକ ହେଲେ ଦୀପକ ଗୌଡ଼, ସାଇରାମ ଜେନା ଏବଂ ଇତିଶ୍ରୀ ଜେନା। ଗୁରୁତର ଆଲୋକ ଜେନାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ତିନି ଜଣ ନାବାଳକ ଓ ଜଣେ ନାବାଳିକା ଏକ ଅର୍ଦ୍ଧ ନିର୍ମାଣ ପାଇଖାନା ଗୃହରେ ଖେଳୁଥିବା ବେଳେ ତଳେ ଥିବା ଚାଳ ଛପରରେ ନିଆଁ ଲାଗିଯାଇଥିଲା। ଫଳରେ ଗୁରୁତର ଚାରିଜଣଙ୍କୁ ପରିବାର ଲୋକେ ପ୍ରଥମେ ପୋଲସରା ଓ ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି।
ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପହଞ୍ଚି ଦୁଃଖ ପ୍ରକାଶ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହାସହ ଆହତ ନାବାଳକକୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ନବୀନ।
ପୁରୀ ଜିଲ୍ଲା ବଳଙ୍ଗା ଏବଂ ପିପିଲି ଅଞ୍ଚଳରେ ହାତୀ ଆକ୍ରମଣରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକମାନେ ନିମାପଡ଼ା ବଳଙ୍ଗା ଅଞ୍ଚଳର ଯୁଗଳ ଭଟ୍ଟ, ପିପିଲି ବ୍ଲକ ଚନ୍ଦ୍ରାଦେଇପୁରର ମକରାପଲେଇ ଓ ସହମପୁର ରାତେଡ଼ି ଅଞ୍ଚଳର ଚଇନି ସାହୁ।
ହାତୀଟି ପିପିଲି ରାଡ଼ସ୍ଥିତ ଏକ ବଗିଚାରେ ଥିବା ଲୋକେ କହିଛନ୍ତି। ଏନେଇ ପ୍ରଶାସନ ସଜାଗ ଥିବା ବେଳେ ହାତୀ ନିକଟରେ ହୋହଲ୍ଲା ନ କରିବାକୁ ଅନୁରୋଧ କରିଛି ବନ ବିଭାଗ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ବରିଷ୍ଠ ନେତାଙ୍କ ସହିତ ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟ କେହି ପ୍ରତିଦ୍ୱନ୍ଦିତା କରୁନଥିବାରୁ ନବୀନ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବରେ ନିର୍ବାଚିତ ହେବା ନିଶ୍ଚିତ।
ଆସନ୍ତା 26ରେ ବିଧିବଦ୍ଧ ଭାବେ ଅଷ୍ଟମ ଥର ପାଇଁ ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ସେପଟେ ଆଜି ମଧ୍ୟ ଦଳର କାର୍ଯ୍ୟକାରିଣୀ ସଦସ୍ୟ ପଦ ପାଇଁ 80 ଜଣ ନାମାଙ୍କନ ଦାଖଲ କରିଛନ୍ତି। ତେବେ ପୂର୍ବରୁ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଥିଲା।
ଛତିଶଗଡ଼ ପୋଲିସ ବିରୋଧରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁପ ସାଇଙ୍କ ପରିବାରଙ୍କ ଧାରଣା। ରାୟଗଡ଼ ପୋଲିସ ସେମାନଙ୍କୁ ରାତି ଅଧରେ ଉଠାଇ ନେବାକୁ ଧମକ ଦେଉଛି ବୋଲି ଅନୁପଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଯଦି ସୁରକ୍ଷା ନ ମିଳେ ତେବେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଧାରଣାରତ ଅନୁପଙ୍କ ବଡ଼ ଭାଇ ପ୍ରମୋଦ କହିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ସେଥିରେ ଆମ କହିବାର କିଛି ନାହିଁ, ଆମେ ପୋଲିସ ତଦନ୍ତରେ ହସ୍ତକ୍ଷେପ କରିବୁ ନାହିଁ ବୋଲି ସେ କହିଛନ୍ତି।
କିନ୍ତୁ ପୋଲିସ ଆମ ପରିବାରକୁ ବାରମ୍ବାର ନୋଟିସ୍ ପଠାଇ ହଇରାଣ କରୁଛି, ଏଥିପାଇଁ ଷଡ଼ଯନ୍ତ୍ର ଚାଲିଛି ବୋଲି କହିଛନ୍ତି ପ୍ରମୋଦ। ସେପଟେ ଘଟଣାରେ ତାଙ୍କୁ ଫସାଇ ଦିଆଯାଇଥିବା ଅନୁପଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ତାଙ୍କ ପୁଅକୁ ପୋଲିସ ଉଠାଇ ନେବାକୁ ଧମକ ଦେଉଛି।
ତେବେ ସୁରକ୍ଷା ଲୋଡୁଥିବା ଅନୁପଙ୍କ ପରିବାରକୁ ଧାରଣାରୁ ଉଠାଯିବାକୁ କହିଛନ୍ତି ଉପଜିଲ୍ଲାପାଳ। ଏହି ମାମଲାର ଏବେ ତଦନ୍ତ ଚାଲିଛି ଏବଂ ବିଚାରାଧୀନ ରହିଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ବ୍ୟବସାୟୀ ରମେଶ ଗନିରୱାଲ ଛତିଶଗଡ଼ ପୋଲିସର ନୋଟିସ୍ ପାଇ ଆଜି ସେଠାରେ ହାଜର ହୋଇଥିବା ଜଣାପଡ଼ିଛି।
ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତଥା ସିବିଆଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ରାଜ୍ୟ ସରକାର। ବିଧାନସଭାରେ ଗୃହକୁ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଭୁଲ ତଥ୍ୟ ଦେଇ ଭ୍ରମିତ କରିଥିବା ଅଭିଯୋଗ ହୋଇଛି।
ତେଣୁ ନୀତି ନୈତିକତା ଓ ସ୍ୱଚ୍ଛତାର କଥା କହୁଥିବା ମୁଖ୍ୟମନ୍ତ୍ରୀ ଗୃହର ଗାରିମା କ୍ଷୁଣ୍ଣ କରିଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ପ୍ରେସମିଟ୍ରେ ଯୁଧିଷ୍ଠିର କରଣ ନାମକ ବ୍ୟକ୍ତିଙ୍କୁ ଉପସ୍ଥିତ କରାଇ ରାଜ୍ୟ ସରକାରଙ୍କ ଭୁଲକୁ ପ୍ରମାଣିତ କଲା କଂଗ୍ରେସ।
କଙ୍ଗାରୁ କୋର୍ଟ ଦ୍ୱାରା ଗାଁରୁ ବାସନ୍ଦ ପ୍ରାୟ 15 ପରିବାରକୁ ଗାଁକୁ ଫେରାଇ ନେବା ପାଇଁ ଉଦ୍ୟମ କରାଯାଇଥିବା ବେଳେ ବିଧାନସଭାରେ ଗୃହକୁ ତଥ୍ୟ ଦେଇଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେବେ ତାଙ୍କୁ କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ଯୋଗାଯୋଗ କରିନଥିବା କହିଥିଲେ ଯୁଧିଷ୍ଠିର।
ଭାରତ ବନ୍ଦ ଡାକରାକୁ ସମର୍ଥନ କରି ରାୟଗଡ଼ା ଜିଲ୍ଲା ଏସ୍ସି, ଏସ୍ଟି, ଓବିସି, ମାଇନୋରିଟି ସମାଜ ମିଳିତ ମଞ୍ଚ ତରଫରୁ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ରାୟଗଡ଼ା ସହରକୁ ପ୍ରବେଶ କରୁଥିବା ସମସ୍ତ ପ୍ରବେଶ ପଥକୁ ବନ୍ଦ କରାଯାଇଥିବା ବେଳେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଥିଲା।
ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ସଂରକ୍ଷଣ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ସରକାରୀ ଚାକିରି ଓ ପଦୋନ୍ନତି, ରାଜନୀତିରେ ପ୍ରତିନିଧିତ୍ୱ, ପ୍ରାଥମିକ ଶିକ୍ଷାରୁ ଉଚ୍ଚଶିକ୍ଷା, ସାମାଜିକ ଓ ଅର୍ଥନୈତିକ ସୁବିଧା, ସୁରକ୍ଷା ଏବଂ ଭୋଟ ଦେବା ଅଧିକାରରୁ ବଞ୍ଚିତ କରାଯିବାର ଚକ୍ରାନ୍ତ ହେଉଥିବା ମଞ୍ଚ ଅଭିଯୋଗ କରିଛି।
ସୁପ୍ରିମକୋର୍ଟଙ୍କ ସଂରକ୍ଷଣ ରାୟକୁ କେନ୍ଦ୍ର କରି ଭୀମ ଆର୍ମି ପକ୍ଷରୁ ଭାରତ ବନ୍ଦ ଡାକରାର ପ୍ରଭାବ ବରଗଡ଼ରେ ଦେଖିବାକୁ ମିଳିଛି। ଆଜି ସକାଳୁ ଭୀମ ଆର୍ମିର ସଦସ୍ୟ ପିକେଟିଂ କରିଥିଲେ, ସମସ୍ତ ଦୋକାନ ବଜାର ବନ୍ଦ କରାଇଥିଲେ।
ଏକ ବାଇକ୍ ରାଲିରେ ବରଗଡ଼ ସହର ପରିକ୍ରମା କରି ଗାନ୍ଧୀ ଛକ ନିକଟରେ ରାଜପଥ ଅବରୋଧ କରି ଧାରଣାରେ ବସି ରହିଥିଲେ। ଏହି ଆନ୍ଦୋଳନରେ ବିଭିନ୍ନ ସାମାଜିକ ସଂଗଠନ, ଏସ୍ସି ଏସ୍ଟି ସୁରକ୍ଷା ସମିତି, ସମ୍ବିଧାନ ବଞ୍ଚାଅ ମଞ୍ଚ ଭଳି ଅନେକ ସଂଗଠନ ଯୋଗ ଦେଇଥିଲେ।
ଆଜି ଭାରତ ବନ୍ଦ ପ୍ରଭାବ ସମ୍ବଲପୁରରେ ଆଂଶିକ ଭାବରେ ପଡ଼ିଛି। ସୁପ୍ରିମକୋର୍ଟଙ୍କ ସଂରକ୍ଷଣ ବିରୋଧୀ ବିଚାର, ଏନ୍ପିଆର, ଏନ୍ଆରସି, ସିଏଏ ଆଇନ ବିରୋଧରେ ବନ୍ଦ ପାଳନ କରିଛି ଭୀମ ଆର୍ମି ଭାରତ ଏକତା ମିଶନ।
ସକାଳେ କ୍ଷେତରାଜପୁର ରେଳ ଷ୍ଟେସନଠାରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସକୁ ଅଧଘଣ୍ଟା ଧରି ଅଟକାଇଥିଲେ ବିକ୍ଷୋଭକାରୀ। ଏହା ସହିତ ସହରର ବିଭିନ୍ନ ଛକମାନଙ୍କରେ ରାଜପଥ ଅବରୋଧ କରିଥିଲେ। ତେବେ ସହର ମଧ୍ୟରେ ଦୋକାନ ବଜାର ଆଂଶିକ ଭାବରେ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ଭୀମ ଆର୍ମି ପକ୍ଷରୁ ଆଜି ଭାରତ ବନ୍ଦର ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଏନ୍ଆରସି, ସିଏଏ, ଏନ୍ପିଆରକୁ ବିରୋଧ ସହ ସରକାରୀ ଚାକିରିରେ ପଦୋନ୍ନତିରେ ଆରକ୍ଷଣକୁ ଇଚ୍ଛାଧୀନ କରିବାକୁ ବିରୋଧ କରିଛି ଭୀମ ଆର୍ମି ପାର୍ଟି।
ଆଜି ସକାଳୁ ଦଳର କର୍ମକର୍ତ୍ତା ସୋନପୁର ସହରର ବିଭିନ୍ନ ଛକରେ ପିକେଟିଂ କରି ବନ୍ଦ କରିଥିଲେ। ବନ୍ଦ ପ୍ରଭାବରେ ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା।
ଭୀମ ଆର୍ମି ତରଫରୁ ଆଜି ଭାରତ ବନ୍ଦ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ସଦର ମହକୁମାଠାରେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ତେବେ ବନ୍ଦ ଯୋଗୁଁ ଗମନାଗମନ, ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ସୁପ୍ରିମକୋର୍ଟଙ୍କ ସଂରକ୍ଷଣ ରାୟକୁ ବିରୋଧ କରି ଭୀମ ଆର୍ମି ତରଫରୁ ଧର୍ମଗଡ଼, ଜୁନାଗଡ଼, କୋକସରା ବ୍ଲକଠାରେ ମଧ୍ୟ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ମିଳିତ ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଇଛି।
ସର୍ବଭାରତୀୟ ବନ୍ଦ ଡାକରାରେ ଚାରୋଟି ଜିଲ୍ଲାକୁ ସଂଯୋଗ କରୁଥିବା ଯାଜପୁର ଚଣ୍ଡିଖୋଲ 16 ନମ୍ବର ଏନ୍ଏଚ୍ରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଏସ୍ସି, ଏସ୍ଟି, ଓବିସି, ଦଳିତ ଶ୍ରେଣୀର ସଂଖ୍ୟାଧିକ ବିକ୍ଷୋଭକାରୀ କେନ୍ଦ୍ର ସରକାରଙ୍କ ଏନ୍ଆରସି, ସିଏଏ, ଏନ୍ପିଆରକୁ ବିରୋଧ କରୁଛନ୍ତି।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ପ୍ରଭାବରେ ରାମନାଗୁଡ଼ାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଆମ୍ବୁଲାନ୍ସ ଓ ଦୁଇଚକିଆ ଯାନଗୁଡ଼ିକ ଚାଲୁଥିବା ବେଳେ ବସ୍ ଓ ଟ୍ରକ୍ ସବୁ ଅଟକି ରହିଛି।
ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ସର୍ବଭାରତୀୟ ବନ୍ଦ ଡାକରାର ପ୍ରଭାବ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ସହରର ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ସହରର ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଥିଲା।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନକାରୀ ଧାରଣା ଦେଇଥିଲେ। ଏହା ସହିତ ଗତ 7 ତାରିଖ ସୁପ୍ରିମକୋର୍ଟ ଏସ୍ସି ଏସ୍ଟି ସମ୍ପ୍ରଦାୟଙ୍କ ସଂରକ୍ଷଣ ସମ୍ପର୍କରେ ଦେଇଥିବା ରାୟ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଏସ୍ସି, ଏସ୍ଟି, ଓବିସି ସଂଖ୍ୟାଲଘୁ ସମାଜ ପକ୍ଷରୁ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭବାନୀପାଟଣା, ରାୟଗଡ଼ା, କନ୍ଧମାଳକୁ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ଠପ୍ ହେବା ସହ ଦୋକାନ ବଜାର ବନ୍ଦ ରହିଛି।
ଢେଙ୍କାନାଳ କାମାକ୍ଷାନଗର ଗଡ଼ପଳାଶୁଣୀ ଓ ବିରି ବୋଲେଇ ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଚାଲିଛି ଖୁଲମଖୁଲା କପି ଯୋଗାଣ। ଗତକାଲି ଇଂରାଜୀ ପରୀକ୍ଷା ବେଳେ ସ୍କୁଲ ପାଚେରୀ ଡେଇଁ ପରୀକ୍ଷାର୍ଥୀଙ୍କୁ କପି ଯୋଗାଉଥିଲା ବେଳେ ପୋଲିସ ଓ ଅଭିଭାବକ ମୁହାଁମୁହିଁ ହୋଇଥିଲେ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ କାମାକ୍ଷାନଗର ଗଡ଼ପଳାଶୁଣୀ ଓ ବିରି ବୋଲେଇ ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଚାଲିଛି ଖୁଲମଖୁଲା କପି ଯୋଗାଣ। ଗତକାଲି ଇଂରାଜୀ ପରୀକ୍ଷା ବେଳେ ସ୍କୁଲ ପାଚେରୀ ଡେଇଁ ପରୀକ୍ଷାର୍ଥୀଙ୍କୁ କପି ଯୋଗାଉଥିବା ବେଳେ ପୋଲିସ ଅଭିଭାବକ ମୁହାଁମୁହିଁ ହୋଇଥିଲେ।
ଏହି ଘଟଣାରେ ଜଣେ ଅଭିଭାବକ ଆହତ ହୋଇ ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ର ଉପରେ ସ୍ୱତନ୍ତ୍ର ନଜର ରଖାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ସେପଟେ ଏ ଘଟଣା ପରେ ପରୀକ୍ଷା କେନ୍ଦ୍ରରେ କପି ଯୋଗାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଭଳି ସ୍ଥିତି ଦେଖାଦେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ପ୍ରତି ସ୍କୁଲରେ କପି ରଖିବା ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ସମାପନ କରିବା ପାଇଁ ଜିଲ୍ଲା ବିଭାଗ ଓ ଶିକ୍ଷାନୁଷ୍ଠାନ ସଜାଗ ଅଛି।
ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସଦାସର୍ବଦା ଚେଷ୍ଟିତ ବୋଲି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେପଟେ ପରୀକ୍ଷା ସ୍ଥିତି ଯାଞ୍ଚ ସହ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ତୁମ୍ଭିଗୁଡ଼ା ଓ ପାନବାଡ଼ି ଅଞ୍ଚଳରେ କୁମ୍ବିଂ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। 13ଟି ଏୟାର ବୋମା, ଗୋଟିଏ ଗ୍ରେନେଡ୍, ଦୁଇଟି ବନ୍ଧୁକ, ମାଓ ପୁସ୍ତକ ସମେତ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି।
ତେବେ ଏସ୍ଓଜି ଏବଂ ବିଏସ୍ଏଫ୍ର ମିଳିତ ଅପରେସନ ହୋଇଥିଲା। କୋରାପୁଟ ଏସ୍ପି ମୁକେଶ କୁମାର ଭାମୁ ଓ 195 ବାଟାଲିୟନର କମାଣ୍ଡୋ ଏକେ ଉପାଧ୍ୟାୟ ସୂଚନା ଦେଇଥିଲେ।
ଜଣେ ଚାଷୀ ଚାଷ କରି ନିଜ ପରିବାର ପୋଷଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଫସଲ ପ୍ରଦାନ କରିପାରିବ, ସେ ନେଇକି ଗୋଟେ ପ୍ରକାର କୃଷି ବିଭାଗ କୃଷି ବିଜ୍ଞାନ କେନ୍ଦ୍ର ଖୋଲାଯାଇଛି। ମାତ୍ର ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଏଭଳି ଥିବା କୃଷି ବିଜ୍ଞାନ କେନ୍ଦ୍ରରେ ଦେଖାଦେଇଛି ଏହାର ବ୍ୟତିକ୍ରମ।
ବିଭାଗୀୟ ଅଧିକାରୀମାନେ ଚାଷୀକୁ ଚାଷ ସମ୍ପର୍କରେ କିଛି ତାଲିମ ଦେବାକୁ ଡାକୁଛନ୍ତି, ମାତ୍ର ତାଲିମ ନ ଦେଇ କିଛି ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଏହି ନିରୀହ ଗରିବ ଚାଷୀଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ହନ୍ତସନ୍ତ କରୁଥିବା ଅଭିଯୋଗ ହୋଇଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଗଣ୍ଠି ସ୍ଥିତ ତେଲ ଉତେଇ ନଦୀ ସଙ୍ଗମରେ ଥିବା ଐତିହାସିକ ସପ୍ତମାତୃକା ଶୈବପୀଠ ପରିସରରେ ଆଜି ଶହ ଶହ ପଶୁ ବଳି ଦିଆଯାଇଛି। ଓଡ଼ିଶାର ଶୈବପୀଠରେ ବଳି ଦେବାର ପରମ୍ପରା ବିରଳ ହୋଇଥିବା ବେଳେ ଏଠାରେ ଶୈବ ଓ ଶାକ୍ତର ମିଳନ ଦେଖିବାକୁ ମିଳିଛି।
ଆଜି ସକାଳୁ ପୂଜାର୍ଚ୍ଚନା ପରେ ଧବଳେଶ୍ୱରଙ୍କ ମନ୍ଦିରରୁ ଚଣ୍ଡୀ କାଳସୀ ରୂପରେ ସବାର ହେବା ପରେ ତାଙ୍କୁ ଦେବ ମୁହାଣ ପର୍ଯ୍ୟନ୍ତ କାନ୍ଧରେ ବୋହି ଅଣାଯାଇଥିଲା। ପ୍ରାଚୀନ କାଳରେ ଏହି ଅଞ୍ଚଳରେ କନ୍ଧମାନେ ବସବାସ କରିଆସୁଥିଲେ ଏବଂ ଏଠାରେ ସପ୍ତ ମାତୃକାକୁ ପୂଜା କରାଯାଉଛି। ତେବେ ଶତାଧିକ ଭକ୍ତ ମାନସିକ ପୂରଣ ପାଇଁ ବୋଦା ଓ ଗଡରା ବଳି ଦେଇଛନ୍ତି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗାମା ରାଜସ୍ୱ ବିଭାଗର ଆବାସିକ କାର୍ଯ୍ୟାଳୟରେ ତ୍ରିରଙ୍ଗାର ଅପମାନ। ଏହି ସରକାରୀ କାର୍ଯ୍ୟାଳୟରେ ଅଳିଆ ଗଦାରେ ଜାତୀୟ ପତାକା ପଡ଼ିଥିବାର ଦେଖିବାକୁ ମିଳିଛି।
ଜାନୁଆରୀ 26ରେ ଏହି ଜାତୀୟ ପତାକାକୁ ଏଠାରେ ଉତ୍ତୋଳନ କରାଯାଇଥିଲା। ସରକାର ଓ ଜିଲ୍ଲା ପ୍ରଶାସନର କର୍ମଚାରୀଙ୍କ ଅବହେଳା ଯୋଗୁଁ ତ୍ରିରଙ୍ଗା ପତାକା ଅଳିଆ ଗଦାରେ ପଡ଼ିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମଳା ଗାଁରେ ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି। ଗାଁରେ ଥିବା ଏକ ପରିବାର ପାରିବାରିକ ଶତ୍ରୁତାକୁ ନେଇ ନିଜର ପୁଅ, ବୋହୂ, ଝିଅ, ଜ୍ୱାଇଁଙ୍କ ଆକ୍ରମଣରେ ବୃଦ୍ଧା ମା ଗୁରୁତର ହୋଇଛନ୍ତି।
ବୃଦ୍ଧା ଜଣକ ଜାଗର ନିମନ୍ତେ ବାଡ଼ିରେ ଥିବା ନଡ଼ିଆ ଗଛରୁ ପଇଡ଼ ଆଣି ପୂଜା କାର୍ଯ୍ୟରେ ଲଗାଇଥିଲେ। ଖବର ପାଇ ପୁଅ, ବୋହୂ, ଝିଅ, ଜ୍ୱାଇଁ ଆଜି ଘରେ ପହଞ୍ଚି ମାକୁ ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିଥିଲେ।
ତେବେ ପ୍ରତିବାଦ କରିବାରୁ ସମସ୍ତେ ମିଳିମିଶି ତାଙ୍କୁ ମାରିଦେବାକୁ ଉଦ୍ୟମ କରିଥିଲେ। ତେବେ ଖବର ପାଇ ଅନ୍ୟ ଏକ ଝିଅ ଘଟଣାସ୍ଥଳରେ ପହଞ୍ଚି ମାକୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇବା ସହିତ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପେଟ୍ରୋଲିଂ ବେଳେ ଏକ ବୋଲେରୋରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ଟାଉନ ପୋଲିସ। ବୋଲେରୋରୁ 7 ବସ୍ତା ଗଞ୍ଜେଇ ବାହାରିଥିବା ବେଳେ ଏହାର ଓଜନ ପ୍ରାୟ 2 କ୍ୱିଣ୍ଟାଲ ହେବ ବୋଲି ପୋଲିସ ସୂଚନା ଦେଇଛି।
ଜବତ ଗଞ୍ଜେଇ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ବଲାଙ୍ଗୀର ଦେଇ ଚୋରାଚାଲାଣ କରାଯାଉଥିବା ନେଇ ପୋଲିସ ସନ୍ଦେହ କରିଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଅଧିକ ତଦନ୍ତ ଚଳାଇଛି ପୋଲିସ।
ପୁରୀରେ ଶରୀର ଓ ଅଙ୍ଗଦାନ ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ଓ ସେଣ୍ଟ ଜନ ଆମ୍ବୁଲାନ୍ସର ମିଳିତ ସହଯୋଗରେ ସିଂହଦ୍ୱାରରୁ ରାଣୀ ସତୀ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା ଶୋଭାଯାତ୍ରା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚାନ୍ଦମଣିଠାରେ ନବବିବାହିତା ବୋହୂର ଆତ୍ମହତ୍ୟା ଅଭିଯୋଗ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ମୃତଦେହକୁ ଜବତ କରି ସ୍ୱାମୀ ପଞ୍ଚାନନ ଜେନାଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି।
ଗାଁର ରାଜେନ୍ଦ୍ର ଜେନାଙ୍କ ପୁଅ ପଞ୍ଚାନନ ଏବଂ ବ୍ରହ୍ମପୁର ଜିଲ୍ଲା ଅଞ୍ଚଳର ବୈଶାଖୀଙ୍କ ଫେସବୁକରୁ ପ୍ରେମ ଓ ପରେ ବିବାହ ହୋଇଥିଲା। ହେଲେ ଆଜି ସକାଳ ସମୟରେ ବୋହୂ ଘରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ପୋଡ଼ ବୋଳଣ୍ଡା ଗାଁରେ ଜମି ବିବାଦକୁ ନେଇ ଉଭୟ କାକା ଓ ପୁତୁରା ହାତାହାତି। ତେବେ ଉଭୟ ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ଫଳରେ କାକା ମୁରଲୀଧର ବେହେରା ଓ ପୁତୁରା ବିକାଶ ବେହେରା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତ ଖୋରକି ଗାଁରେ ନିଆଁ ଲାଗି ଦୁଇଟି ଧାନ ଗଦା ସହ ଜଳିଗଲା ଟାଟା ମ୍ୟାଜିକ୍ ଗାଡ଼ି। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଥାନାରେ ଅଭିଯୋଗ ହୋଇଛି।
ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ବୁଢ଼ାକେନ୍ଦୁଆ ନ୍ୟୁ ଲକ୍ଷ୍ମୀ ସ୍ପଞ୍ଜ ଆଇରନ୍ କାରଖାନା କର୍ତ୍ତୃପକ୍ଷଙ୍କୁ ମା ମଙ୍ଗଳା ଟ୍ରକ୍ ସଂଘ ପକ୍ଷରୁ ଦୁଇ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ଟ୍ରକ୍କୁ କାରଖାନାରେ ନିୟୋଜିତ ଏବଂ ଶିକ୍ଷିତ ବେକାର ଯୁବକମାନଙ୍କୁ ନିଯୁକ୍ତି ନିମନ୍ତେ ଦାବି କରିଛି ଟ୍ରକ୍ ମାଲିକ ସଂଘ।
ବନ୍ୟଜନ୍ତୁଙ୍କୁ ଟ୍ରାଙ୍କୁଲାଇଜ କରିବାରେ ମାଷ୍ଟର ହେବେ ବନ କର୍ମଚାରୀ। ଓଡ଼ିଶା ଜଙ୍ଗଲ ବିଭାଗର 8ଟି ସର୍କଲରୁ 3 ଜଣ ଲେଖାଏଁ କର୍ମଚାରୀଙ୍କୁ କିଭଳି ଟ୍ରାଙ୍କୁଲାଇଜରେ ମାଷ୍ଟର କରିହେବ, ସେନେଇ ନନ୍ଦନକାନନରେ ପ୍ରଶିକ୍ଷଣ ଦିଆଯିବ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତ ପୂର୍ବରୁ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ପୁରୀ ବଳିଆପଣ୍ଡା ବେଳାଭୂମିରେ ନିର୍ମାଣ କରିଛନ୍ତି ବାଲୁକା କଳା। ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ମାନସ ସାହୁ ଟ୍ରମ୍ପଙ୍କୁ ସ୍ୱାଗତ କରିଛନ୍ତି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ନିଆଳି ବ୍ଲକ କୁଳଶ୍ରୀସ୍ଥିତ ତ୍ରିନାଥ ମନ୍ଦିରରେ 16ତମ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ସକାଳ ଗ୍ରାମବାସୀଙ୍କ କଳସ ଶୋଭାଯାତ୍ରା ପରେ ଫଟୋ ବିଗ୍ରହ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ଓ ନାମଯଜ୍ଞ ଆରମ୍ଭ ହୋଇଥିଲା।
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଧାନହରା ୟୁପି ସ୍କୁଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 24 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ଅଧିକାରୀ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ।
ଫୁଲବାଣୀ କୋରୋନେସନ ପଡ଼ିଆରେ ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ପକ୍ଷରୁ ପୁସ୍ତକ ଉତ୍ସବ ଓ ସାଂସ୍କୃତିକ ମେଳା ଉଦଯାପିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, କିଟ୍ ଓ କିସ୍ର ସଦସ୍ୟ ଶଶାଙ୍କ ଚୂଡ଼ାମଣି ପ୍ରମୁଖ ଯୋଗ ଦେଇଥିଲେ।
ଏହିଭଳି ସାହିତ୍ୟ ମହୋତ୍ସବ ଦ୍ୱାରା କନ୍ଧମାଳ ଜିଲ୍ଲାରେ ରହିଥିବା ସାହିତ୍ୟିକ ଓ ଲେଖକମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ ବୋଲି ଆୟୋଜକମାନେ ମତ ପ୍ରକାଶ କରିଛନ୍ତି।
ପରମ ପ୍ରେମମୟ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମଜୟନ୍ତୀ ସମାରୋହ ବୌଦ୍ଧ ଜିଲ୍ଲାରେ ପାଳିତ ହୋଇଯାଇଛି। ଭଜନ ସଂକୀର୍ତ୍ତନରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରଥକୁ ସହର ପରିକ୍ରମା କରାଯାଇଥିଲା। ଏଥିରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରେକୁଟିଆ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଇତିହାସ ବିଭାଗର ରୌପ୍ୟ ଜୟନ୍ତୀ ପାଳିତ ହୋଇଛି। ଏଥିରେ ସାହିତ୍ୟିକ ଡକ୍ଟର କାଳୀଚରଣ ପଟ୍ଟନାୟକ ଯୋଗ ଦେଇଥିଲେ।
ଜଗତସିଂହପୁର ସଦରସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନ ଡ୍ରିମ୍ ଇଣ୍ଡିଆ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 1 ତାରିଖରୁ 5 ଦିନ ଧରି ଏହି ମହୋତ୍ସବ ପାଳନ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିରିପୁର ଗାଁର ବାବା ତାରକେଶ୍ୱରଙ୍କ ପୀଠରେ 19ତମ ଦଧିବାମନ ଯଜ୍ଞ ଏବଂ ନବମ ପ୍ରତିଭା ସମ୍ମାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 6 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ଯଜ୍ଞର ଗତକାଲି ପୂର୍ଣ୍ଣାହୁତି ଦିଆଯାଇଛି।
ଡଗରପଡ଼ା ଜଗନ୍ନାଥ ମନ୍ଦିରରୁ ମଦନ ମୋହନ ଜୀଉଙ୍କୁ ଭଜନ କୀର୍ତ୍ତନ କରି ଯଜ୍ଞ ମଣ୍ଡପ ନିକଟକୁ ଅଣାଯାଇଥିଲା। ଏହି ମହୋତ୍ସବ ଏହି ଅବସରରେ 108ରୁ ଉର୍ଦ୍ଧ୍ୱ ବ୍ରାହ୍ମଣଙ୍କ ଦ୍ୱାରା ଦଧିବାମନ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶେଷରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ ପଣ୍ଡିତ ପରଶୁରାମ ଶତପଥୀ।
ୟୁକୋ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀଙ୍କ ଦ୍ୱାରା ପୁରୀ ବେଳାଭୂମି ସଫେଇ କରାଯାଇଛି। ସ୍ୱଚ୍ଛ ଭାରତ ଅଭିଯାନ ଏବଂ ମୋ ବିଚ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ବେଳାଭୂମି ସଫେଇ କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ।
ଭୁବନେଶ୍ୱର ପଟିଆଗଡ଼ସ୍ଥିତ ସାଇ ମନ୍ଦିରର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ଟ୍ରଷ୍ଟ ପକ୍ଷରୁ ସ୍ୱର୍ଗଥର ଲୋକାର୍ପିତ କରାଯାଇଛି। ଏହାକୁ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ସୁଶାନ୍ତ ରାଉତ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
8 ଦିନ ଧରି ଚାଲିଥିଲା ଏହି ପ୍ରତିଷ୍ଠା ଉତ୍ସବ। ଶେଷ ଦିନ ପଟିଆ ଜଗନ୍ନାଥ ମନ୍ଦିରରୁ ଶିରିଡି ବାବାଙ୍କର ପାଲିଙ୍କି ଗାଁ ପରିକ୍ରମା କରିଥିଲା। ବିଶ୍ୱଶାନ୍ତି ପାଇଁ ମନ୍ଦିର ପରିସରରେ ହୋମଯଜ୍ଞ କରାଯାଇଥିଲା।
କାଲିଠୁ ପ୍ରବଳ ବର୍ଷା, 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଲା ପାଣିପାଗ ବିଭାଗ। ଆଜି ଅପରାହ୍ନରୁ ବଦଳିବ ପାଗ। 7 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର ଓ ମୟୂରଭଞ୍ଜ।
ତେବେ 24 ଓ 25ରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। 24ରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ସମେତ 7 ଜିଲ୍ଲା କଟକ, ଯାଜପୁର, ଭଦ୍ରକ, ବୌଦ୍ଧ, ସୋନପୁର, ନୟାଗଡ଼ରେ ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ସମ୍ବଲପୁର ଓ ଦେଓଗଡ଼ରେ ପ୍ରବଳ ବର୍ଷା ହେବ।
ସମୟ ସରିଛି, ଚୁଟକିରେ ଖବର ଏଇଠି ରଖିବା। ନମସ୍କାର।